ତାତିରେ ଛଟପଟ ସାରା ଓଡ଼ିଶା, ଆହୁରି 2 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ଆସନ୍ତା 26 ଯାଏଁ ଖରା ଓ ଗୁଳୁଗୁଳିରୁ ନିସ୍ତାର ମିଳିବନି ବୋଲି ପାଣିପାଗ କେନ୍ଦ୍ରର ଚେତାବନୀ। ସେପଟେ 48 ଡିଗ୍ରୀ ପାର ସହ ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଛି ବାନ୍ଦା। ସରକାରୀ ସ୍ତରରେ ଆରମ୍ଭ ହେଲା ପେଟ୍ରୋଲ ଡିଜେଲ ଖର୍ଚ୍ଚ କାଟ। ପ୍ରଶାସନକୁ ସିଏମ୍ ମୋହନଙ୍କ 8 ସୂତ୍ର ନିର୍ଦ୍ଦେଶାବଳୀ। ଭର୍ଚୁଆଲ ମୋଡରେ ବୈଠକ ସହ ଜୁନ୍ 1ରୁ କିଣା ହେବ ଇଭି। ବସ୍ କିମ୍ବା ଟ୍ରେନରେ ଦୂରସ୍ଥାନକୁ ଯିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ। ପାରାଦୀପ ଇଫ୍କୋ ସାର କାରଖାନା ଉପରେ ହରମୁଜ ଇମ୍ପାକ୍ଟ। କଞ୍ଚାମାଲ ମିଳୁନଥିବାରୁ ବନ୍ଦ ହେଲା ଉତ୍ପାଦନ। ବିଦେଶରୁ ଆମଦାନୀ ହୋଇପାରୁନି ଆମୋନିଆ ଓ ସଲଫର। ବର୍ଷକୁ 22 ଲକ୍ଷ ମେଟ୍ରିକ୍ ଟନ୍ ସାର ଉତ୍ପାଦନ କରୁଥିଲା ଇଫ୍କୋ। ଭେଣ୍ଡିଆ ପୁଅର ଅକାଳ ବିୟୋଗ ପରେ ବାପା ମାଙ୍କ ମହାନତା। ଦୁଇ ଆଖି ଦାନ କରି ଉଦାହରଣ ସାଜିଲେ ରାଜଗାଙ୍ଗପୁରର ସୁରେଶ ମହାପାତ୍ର। ଦୁର୍ଘଟଣାରେ 22 ବର୍ଷୀୟ ଗୌରବ ମହାପାତ୍ରଙ୍କ ହୋଇଥିଲା ମୃତ୍ୟୁ। ଶୋକାକୁଳ ପରିବେଶରେ ଶେଷକୃତ୍ୟ। ଚୁରମାର ହୋଇଗଲା ଚେନ୍ନାଇର ସ୍ୱପ୍ନ। 89 ରନ୍ରେ ହାରି ପ୍ଲେ ଅଫ୍ରୁ ସିଏସ୍କେ ଆଉଟ୍। ଗୁଜରାଟର ଟପ୍ ଅର୍ଡର ବ୍ୟାଟରଙ୍କ ବିସ୍ଫୋରକ ଇନିଂସ। 230 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ମାତ୍ର 140 ରନ୍ରେ ଅଲ୍ ଆଉଟ୍ ହୋଇଗଲା ସୁପର କିଙ୍ଗସ୍।